ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣମାନେ ବହୁତ ଭଲରେ ଥିବେ। ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ମୁଁ ପ୍ରଣାମ କରୁଛି। ଆପଣମାନେ ବହୁତ ଭଲରେ ଥାନ୍ତୁ, ଭଗବାନ ଆପଣଙ୍କୁ ଢେର ସାରା ଖୁସି ଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ମୁଁ ଯାଉଛି, ଏବେ ସବୁ କାମ ସାରିଲିଣି, ପୂଜା ପୂଜି ସବୁ ସରିଗଲା। ଏବେ ମୁଁ ରନ୍ଧାବଢ଼ା ବି ଷ୍ଟାର୍ଟ କରିଦେଲିଣି, କାହିଁକିନା ଆଜି ଗୋଟେ ଜାଗାକୁ ଯିବାର ଅଛି। ଆମେ କେଉଁଠିକି ଯିବୁ, ଯଦି ଆପଣମାନେ ମୋ ସାଙ୍ଗରେ ରହିବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି ମୁଁ କେଉଁଠିକି ଯାଉଛି, ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଏବେ ଚାଲନ୍ତୁ, ମୁଁ ଏବେ ରନ୍ଧା ବସେଇ ଦେଲିଣି। ମୋର ଡାଲି ସରିଗଲାଣି, ଭାତ ବସିଛି ଆଉ ବନ୍ଧାକୋବି ରାନ୍ଧୁଛି। ଆଉ ଚାଲନ୍ତୁ, ମୁଁ କ'ଣ କ'ଣ ରାନ୍ଧୁଛି ମୁଁ ଆପଣଙ୍କ ସହିତ ସେୟାର କରିମି। ଆଉ ତାପରେ ମୁଁ କହିଦେଉଛି ଆପଣଙ୍କୁ, ଆପଣମାନେ କୁଆଡ଼େ ବି ଯାଆନ୍ତୁନି, ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଚାଲନ୍ତୁ, ମୁଁ ରାନ୍ଧିବା ଷ୍ଟାର୍ଟ କରିଦେଲିଣି। ଚାଲ, ଜଲ୍ଦି ଜଲ୍ଦି ବ୍ଲଗ୍ ଷ୍ଟାର୍ଟ କରିଦେବା। ଫ୍ରେଣ୍ଡସ୍, ଏଇଟା ମଟର ଆଉ ଗଣ୍ଠି କୋବି, ଯେଉଁଟାକି ଓଲକୋବି କହନ୍ତି ଆମ ସିଆଡ଼େ, ଏଠି ଗଣ୍ଠି କୋବି କହନ୍ତି, ତାର ତରକାରୀ ବନେଇବି। ଏଇଟା ଗଣ୍ଠି କୋବି ଟିକେ ସିଝେଇକି ରଖିଦେଇଛି। ଆଉ ଏଇଟା ମସଲା ସାଙ୍ଗରେ ମଟରକୁ କଷି ଦେଉଛି। ଆଉ ବନ୍ଧାକୋବି ତ ରାନ୍ଧି ସାରିଲିଣି, ଡାଲି ରାନ୍ଧି ସାରିଛି, ଟମାଟୋ ଖଟା କରିଛି, ସେଇଟାକୁ ଆପଣଙ୍କ ସହିତ ସେୟାର କରିମି। ଏଇଟା ଆଗ କରିଦେସି, ତାପରେ ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମ୍ବିଳା ଆଉ ତରକାରୀ, ଖଟା ସବୁ କରିକି ଆଣିଲେ। ମୁଁ ସାଇକୁ ଖାଇବାକୁ ଦେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଆମମାନେ କୁଆଡ଼େ ଯାଉଛୁ ଦେଖନ୍ତୁ ବୁଲିବା ପାଇଁ। ଚାଲ ଗାଁ ଗାଁ ତ ମୁଁ କାଁ କରୁଛି ଦେଖ। ଫ୍ରେଣ୍ଡସ୍, ଆମେ ଯେଉଁ ଜାଗାକୁ ଆସିବା ଆସିକି ପହଞ୍ଚିଗଲୁ। ପାହାଡ଼ ଉପରେ ମନ୍ଦିର ଅଛି। ଆମେ ଏବେ ଯାଉଛୁ ସମସ୍ତେ ମିଶିକି। ଚାଲନ୍ତୁ ଯିବା, ଦେଖିବା। ଦେଖନ୍ତୁ ଫ୍ରେଣ୍ଡ, ଆମେ ଆସିକି ପହଞ୍ଚିଗଲୁ। ଏବେ ଯାଉଛୁ ମନ୍ଦିର ଉପରକୁ। ସେ ଉପରେ ମନ୍ଦିର ଅଛି, ସେଠି ଗଲେ ଆପଣଙ୍କ ସହିତ କଥା ଅଛି। ଏ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗାଈ ବନ୍ଧା ହେଇଛି। ଏଠି ପୂଜା ହେଉଛି ଆଉ ଗାଈ ମାନେ ବହୁତ ଅଛନ୍ତି। ଆମେ ଏଇଟା ଉପରକୁ ଯାଉଛୁ, ଉପରେ ପୂଜା ହେଉଛି ସେଠି ପାହାଡ଼ ଉପରେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢିଆ ହେଇଛି ଜାଗାଟା, ଏତେ ମସ୍ତ ଲାଗୁଛି। ଆଡ଼େ ଦେଖନ୍ତୁ, ଇ ୱାଓ, କଣ ହେଇଛି ଏଇଠି? ଗଣେଶ ଅଛନ୍ତି, ଇଆଡ଼େ ଶିବ। ସେ ପାଖେ ଯାଇ କରିବା ନାନୀ, ପାଖରେ ଯାଇକି କର୍ମା ଚାଲ। କେତେ ବଢିଆ ଜାଗା ଦେଖନ୍ତୁ। ଆମେ ତ ଫାର୍ଷ୍ଟ ଟାଇମ୍ ଆଇଛୁ।
ମନ୍ଦିର ସାହାଯ୍ୟ ପାଇଁ କିଛି କିଛି ଦାନ କରନ୍ତୁ।
ଦେଖନ୍ତୁ, ଗନୁ ବାବା କେତେ ବଢିଆ ହେଇଛନ୍ତି।
କାହିଁକିନା ଏତେ ବଡ଼ ସୁଯୋଗ ଲକ୍ଷ୍ମୀ ବୋଲିକିରି କୁହାଯାଏ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବି ରାମାୟଣ ହଉଛି।
ଯଦି ଗୁରୁବାର ପୂଜା ଆପଣମାନେ କରୁଛନ୍ତି, ଲକ୍ଷ୍ମୀକୁ ଆପଣ ଯଦି ପୂଜା କରୁଛନ୍ତି, ବୋହୂ ଯଦି ଆପଣ ଘରକୁ ଆଣିଲେ, ବୋହୂକୁ ଯଦି ଲକ୍ଷ୍ମୀ ଭାବରେ ପ୍ରଥମେ ଆପଣ ଗୋଡ଼ ଧୋଇଲେ,
ଏଠି ବି ରାମାୟଣ ହଉଛି। ଭଗବାନଙ୍କର କେତେ ବଢିଆ କି ସବୁ ବସେଇଛନ୍ତି। ରାମ ଲକ୍ଷ୍ମଣ ସୀତା ବସିଛନ୍ତି। ଏଠି ବି ରାମାୟଣ ଚାଲିଛି।
5 ଭରି ସୁନା ଜାଗାରେ ଯଦି ସାଢେ ଚାରି ଭରି ହେଇଗଲେ,
ଆମେ ଉପରେ ଅଛି ମନ୍ଦିର, ଆମେ ସେଠିକି ଯିବୁ। ଗଲେ ଆପଣଙ୍କ ସହିତ ସେୟାର କରିମି।
ମାନେ ଲକ୍ଷ୍ମୀର ମର୍ଯ୍ୟାଦା ଆପଣ ଦେଇଦେଲେ ନିଜର ବୋହୂକୁ। ଯୋଉମାନେ ବୋହୂକୁ ନିର୍ଯାତନା ଦଉନାହାନ୍ତି ବ୍ୟାସପୀଠରୁ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପାହାଡ଼ ଉପରେ ଏଇଟା ଯଜ୍ଞ ଷ୍ଟାର୍ଟ ହେଇଛି, ହୋମକୁଣ୍ଡ ଲାଗିଛି। ଏଠି ରାମ ଲକ୍ଷ୍ମଣ ସୀତା ଅଛନ୍ତି, ତାଙ୍କ ପାଖରେ ହନୁମାନ ବଡ଼ ହେଇକି ଅଛନ୍ତି। ମୁଁ ଯାଉଛି ସେ ଉପରକୁ, ଆପଣଙ୍କୁ ଦେଖେଇବି ଭଲ କି ଟିକେ। ଦେଖନ୍ତୁ ଫ୍ରେଣ୍ଡସ୍, ରାମ ଲକ୍ଷ୍ମଣ ସୀତା କେତେ ସୁନ୍ଦର ଦେଖାଯାଉଛନ୍ତି ଆଉ ତାଙ୍କ ପାଖରେ ହନୁମାନ ଠିଆ ହେଇଛନ୍ତି, ବହୁତ ବଡ଼ ହନୁମାନ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ରାମ ଲକ୍ଷ୍ମଣ ସୀତା। ଆଉ ଏଇଠି ପଢ଼ା ହଉଛି ସବୁ।
ଫଟୋ ଖିଚିବୁ। ଜୟ ଗୋବିନ୍ଦ। ମଣିଷ କେତେବେଳେ
ସେଇଠି ଅଛି ପାଖରେ, ଏଇଟା ସିନ୍ଦୁର ଅଛି।
ଅନ୍ୟମାନଙ୍କର
ଦେଖନ୍ତୁ, ଯଜ୍ଞ ଷ୍ଟାର୍ଟ ହେଇଯାଇଛି।
ସର୍ବଶ୍ରେଷ୍ଠ।
ପାଦୁକା ଟିକେ ନେଇଯା।
ଯେମିତିକି ଆଜି ମୋ ସମୟ ଭିତରେ ମୋ ଜୀବନରେ ଗୋଟେ ସମୟ ମୋର
होगा, चलेगा।
ପିକନିକ୍ କରୁଛନ୍ତି, ଆଜି ଭିଡ଼ିଓ କଲ୍ରେ ଅଛନ୍ତି ଏବଂ ମୁଁ ଏଠି ପ୍ରଭୁଙ୍କର ଦିବ୍ୟ ନାମ ଗାଉଛି, ସେମାନଙ୍କର ଖୁସିରେ ମୁଁ
ଦେଖନ୍ତୁ କେତେ ବଢ଼ିଆ ହେଇକି ଅଛି ଆଉ
ସମସ୍ତଙ୍କର ଉତ୍ତରୋତ୍ତର ବୃଦ୍ଧି କାମନା କରିବି, ସମସ୍ତଙ୍କର ଦୀର୍ଘ ଜୀବନ କାମନା କରିବି ମୋ ସାଙ୍ଗମାନଙ୍କର।
ଏଇଟା ପାହାଡ଼ ଉପରେ ଅଛନ୍ତି ଠାକୁର, ଏତେ ଭଲ ହେଇଛନ୍ତି। ଆପଣମାନେ ଆସିକି ଦେଖନ୍ତୁ। ଗାଁ ଏଇଟା ଏତେ ବଢ଼ିଆ ହେଇଛି ଜାଗା, ବହୁତ ବଢ଼ିଆ ଲାଗୁଛି।
ଉପସ୍ଥିତ ଥିବା ସମସ୍ତ
जहाँ जन्म हरि भक्त कहाई, देवता चेतन धरई, हनुमत से सर्व सुख करई, संकट कटै।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଘଷି ପୁରା ହେଇଛି।
ଭଲ ଭାବରେ ଜଡ଼ିତ ଥିଲେ।
ଗାଁ ଗହଳିରେ କେତେ ସୁନ୍ଦର ପୁରା ପରିବେଶ।
କିନ୍ତୁ କୌଣସି କାରଣବଶତଃ ସେଇମାନେ
ଏ ପାଖରେ ପୁରା ପାହାଡ଼ ହେଇଛି, କେତେ ମସ୍ତ ଦେଖାଯାଉଛି। ଆପଣମାନେ ଦେଖନ୍ତୁ।
କୋଉ ସମ୍ମାନ ପାଇଲେ, କଣ ହେଲା, ମୁଁ ସେ ଜିନିଷ ସବୁ କିଛି ଜାଣିନାହିଁ।
ଏତେ ଭଲ ହେଇଛନ୍ତି ଭଗବାନ, ବାପ, ଏଠି ଗଣେଶ ଅଛନ୍ତି।
ବ୍ୟାସପୀଠରୁ ମୁଁ ଆପଣମାନଙ୍କୁ ନିବେଦନ କରୁଛି।
ଆରେ, ବଲାଙ୍ଗୀରରେ ଥାଇକି ବି ଏଠିକି ମୁଁ କେବେ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆଇଲି।
ପାଇଁ ଆସନ୍ତୁ।
ବହୁତ ଭଲ ହେଇଛି ପୁରା, ଏତେ ମସ୍ତ ହେଇଛି। ଆପଣ ପିକନିକ୍ ଆସିଲେ ବି ବହୁତ ଭଲ।
ସମ୍ମାନ ପାଇଲା ଭଳିଆ ଲାଗୁଛି।
ଦେଖନ୍ତୁ ଫ୍ରେଣ୍ଡ, ସେଠି ମେଳାରେ ପଡ଼ିଛି ସବୁ ଜିନିଷ, କେମିତି ସବୁ କିଣାକିଣି କରୁଛନ୍ତି। ବହୁତ ଲୋକ ହେଇଛନ୍ତି। ପାହାଡ଼ ଉପରେ ହେଲେ ବି ବହୁତ ବଢ଼ିଆ ଜାଗା ପୁରା। ଦେଖନ୍ତୁ, ପ୍ରସାଦ ଖାଇବା ପାଇଁ କେତେ ଭିଡ଼ ହେଇଛନ୍ତି, ସବୁ ଆସୁଛନ୍ତି। ଆମେ ଏଇଠି ଗୁପଚୁପ ଖାଉଛୁ, ସେମାନେ ଆଗେ ପ୍ରସାଦ। କେମିତି ଲୋକ ହେଇଛନ୍ତି ଦେଖନ୍ତୁ, କେତେ ସାରା ଲୋକ ହେଇଛନ୍ତି। ମୋ ପୁଅ ପୁରା ଥକିଗଲାନ ଗୁପଚୁପ ଖାଇବ ବୋଲି ଠିଆ ହେଇ ହେଇକି ତାର ଅଥା ହେଇଗଲା। ଧର ରେ ଭାଇ, ଜଲ୍ଦି ଖା, ଖା ଖା, ଜଲ୍ଦି ଖା ଗୁପଚୁପ। ଭଲ ଲାଗୁଛି ବାବା? ଇଆଡ଼େ ଅନେଇକି କହ। ଦେଖ, ମୁଢ଼ି ପୁଡ଼ିଆ, ଆଉ ମୁଢ଼ି ପୁଡ଼ିଆ ଖାଇବୁ। ହଁ, ମୁଢ଼ି ପୁଡ଼ିଆ ଆମମାନେ ସମସ୍ତେ ଖାଉଛୁ। ମୁଁ କେତେ ଲୋକ ହେଇଛନ୍ତି ଏଠି, ବହୁତ ବଢ଼ିଆ ଜାଗା। ଆପଣ ଆସନ୍ତୁ, ବୁଲିକି ଯିବେ। 7 ଦିନ ଆହୁରି ଅଛି। ପୁରା ପିକନିକ୍ ସ୍ପଟ୍ ଅଛି, ପୁରା ବହୁତ ବଢ଼ିଆ ଅଛି। ହେଇଛନ୍ତି ତ ଆମ ବିଜୁଳି ବି ବସିଯାଇଛି, ସେ ଦି ଜଣ ଠିଆ ହେଇଛନ୍ତି, ବଇଛନ୍ତି। ବିଜୁଳି, ବିଜୁଳି ଦେ, କେତେବେଳେ ତମକୁ ଚାପି ଦେବେ ଦେଖ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଖାଇକି ଯାଉଛୁ, କେତେବେଳେ ପଡ଼ିଯିବ ବେଲେ ପାହାଡ଼। ଆମେ ଏବେ ଫେରୁଛୁ ଘରକୁ। ଏ ଦେଖ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଆଇସ୍କ୍ରିମ୍ ଖାଇ ଖାଇକି। ଘରେ ପହଞ୍ଚିକି ଆପଣଙ୍କ ସହିତ କଥା ହେବି। ସୂର୍ଯ୍ୟ ମହାପ୍ରଭୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଏବେ ସନ୍ଧ୍ୟା ହେଇ ଆଇଲାନ, ଆମେ ଘରକୁ ଫେରୁଛୁ। କେତେ ବଢ଼ିଆ ଦେଖାଯାଉଛନ୍ତି ଭଗବାନ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ସମସ୍ତେ। ଇଆଡ଼େ କିଏ ବଇଛି ଦେଖନ୍ତୁ, ମୋ ପୁଅ ଆଗରେ ବଇଛି। ଆମେ ଏଇଟା ଘରୁ ଏବେ ମାନେ ମନ୍ଦିର ପାହାଡ଼ ଉପରେ ଏବେ ପଳେଇ ଆଇଲୁ। ଘରେ ଯାଇକି ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଏବେ ସୂର୍ଯ୍ୟ ଅସ୍ତ ହେଉଛନ୍ତି ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି। ଆମେ ଏଇଟା ଘରକୁ ଫେରୁଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସବୁ ବୁଲିକି ଆସିଲୁ। ପାହାଡ଼ ଉପରେ ମନ୍ଦିର ବହୁତ ସୁନ୍ଦର ଥିଲା ଆଉ ହନୁମାନଙ୍କ ମନ୍ଦିର ଥିଲା। ଆମେ ବୁଲାବୁଲି କରିକି ସେଠି ଆଇସ୍କ୍ରିମ୍ ହେରିକା ଖାଇକି ଟିକେ ବହୁତ ଭଲ ଲାଗିଲା। ପୁରା ନେଚୁରାଲ୍ ଜାଗା, ଯାହାକି ମାନେ ଖୋଲା ଆକାଶରେ ଯେମିତି ଉଡ଼ନ୍ତିନି ସେମିତି ଲାଗିଲା। ପୁରା ବହୁତ ଭଲ ଲାଗିଲା। ଆମେ ବୁଲିକି ଆସିଲା ପରେ ମୋର ସନ୍ଧ୍ୟା ଟାଇମ୍ ହେଇଯାଇଥିଲା, ତ ମନ୍ଦିରକୁ ସବୁ ମନ୍ଦିର କାମ କଲି ଆଉ ରନ୍ଧାବଢ଼ା କରିକି ଏବେ ମୁଁ ଉପରକୁ ପଳେଇ ଆସିଲିଣି। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବା। ତ ଆଜି ତ ରାତି ହେଇଗଲାଣି, ତ ଆଜିର ଭିଡ଼ିଓ ଏଇଠି ରଖୁଛି। ଆଉ ଗୋଟେ ବ୍ଲଗ୍ରେ ପୁଣି ଦେଖା ହେବ। ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ତ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ସହିତ ଏମିତି ଯୋଡ଼ି ହେଇକି ମୁଁ ରହିବି। ତ ରହୁଛି, ବାଏ, ଗୁଡ଼୍ ନାଇଟ୍।